ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୋଧରେ ଜଳେଶ୍ୱରରେ ସିପିଆଇଏମ୍ର ବିକ୍ଷୋଭ। ଆଇଆଇସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟ ତଥା ବାଲେଶ୍ୱର ଜିଲ୍ଲାରେ କ୍ରମାଗତ ଭାବେ ବିପର୍ଯ୍ୟସ୍ତ ହେଉଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିରୋଧ କରି ସିପିଆଇଏମ୍ ଜଳେଶ୍ୱର ଆଞ୍ଚଳିକ କମିଟି ପକ୍ଷରୁ ଏକ ବିଶାଳ ପ୍ରତିବାଦ ସଭା, ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଞ୍ଚଳିକ ନେତୃବୃନ୍ଦ ଜଳେଶ୍ୱର ଥାନା ଅଧିକାରୀଙ୍କ ମାଧ୍ୟମରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପ୍ରତିବାଦ ସଭାରେ ବକ୍ତାମାନେ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଓ ବିଧାନସଭା ଶ୍ୱେତପତ୍ରର ତଥ୍ୟ ଉପସ୍ଥାପନ କରି ରାଜ୍ୟ ସରକାରଙ୍କ ତୀବ୍ର ସମାଲୋଚନା କରିଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ 2024 ମସିହାରେ ରାଜ୍ୟର ଅପରାଧ ସଂଖ୍ୟା 75,403 ଥିବାବେଳେ 2025 ମସିହା ଶ୍ୱେତପତ୍ର ଅନୁଯାୟୀ ଏହା ଦ୍ରୁତ ଗତିରେ ବୃଦ୍ଧି ପାଇ 2,29,000 ପହଞ୍ଚିଛି। ଭିଡ଼ ହିଂସା, ସାମ୍ପ୍ରଦାୟିକ ତିକ୍ତତା, ଗୋରକ୍ଷକ ନାମରେ ହତ୍ୟା ଏବଂ ମହିଳା ଓ ଶିଶୁ ନିର୍ଯାତନା କ୍ଷେତ୍ରରେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଆଗରେ ରହିବା ଅତ୍ୟନ୍ତ ଚିନ୍ତାଜନକ ବୋଲି ପାର୍ଟି ନେତୃତ୍ୱ ପ୍ରକାଶ କରିଛନ୍ତି। ସୀମାନ୍ତ ଅଞ୍ଚଳ ଜଳେଶ୍ୱର, ବାଲେଶ୍ୱର ସହରରେ ନିଶା କାରବାର, ବାଲି ଓ ମାଟି ମାଫିଆଙ୍କ ଦୌରାତ୍ମ୍ୟ ଚରମ ସୀମାରେ ପହଞ୍ଚିଛି। ଦିନ ଦ୍ୱିପ୍ରହରରେ ହତ୍ୟାକାଣ୍ଡ ଓ ଗୋଷ୍ଠୀ ସଂଘର୍ଷ ଜିଲ୍ଲାର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇ ନେତୃବୃନ୍ଦ କହିଛନ୍ତି ଯେ ଜଳେଶ୍ୱରରେ ଜଣେ 5 ବର୍ଷର ଶିଶୁ କନ୍ୟାକୁ ଯୌନ ନିର୍ଯାତନା ଦେଇଥିବା ଅଭିଯୁକ୍ତକୁ ପୋଲିସ 8 ମାସ ହେଲା ଗିରଫ କରିପାରୁନାହିଁ। ଅପରପକ୍ଷରେ ବିନା କୌଣସି ଅନୁସନ୍ଧାନରେ ସିପିଆଇଏମ୍ ନେତା ଜୀବନ ପରିଡ଼ା ଓ ତାଙ୍କ ସ୍ତ୍ରୀଙ୍କୁ ଏଫଆଇଆର୍ ମିଳିବାର ମାତ୍ର 2 ଘଣ୍ଟା ମଧ୍ୟରେ ହତ୍ୟା ମାମଲା ଲଗାଇ ଜେଲ୍ ପଠାଇବା ଘଟଣାକୁ ପାର୍ଟି ତୀବ୍ର ନିନ୍ଦା କରିଛି। ବିଜେପି ନେତୃତ୍ୱାଧୀନ ଡବଲ ଇଞ୍ଜିନ୍ ସରକାର ନିଜର 24 ମାସର ଶାସନକାଳ ମଧ୍ୟରେ 24ଟି ପ୍ରମୁଖ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ସଭାରେ ମତ ପ୍ରକାଶ ପାଇଛି। ଶାସକ ଦଳର କର୍ମୀମାନେ ଥାନାଗୁଡ଼ିକୁ ନିଜ ନିୟନ୍ତ୍ରଣକୁ ନେଉଥିବା ବେଳେ ଜଳେଶ୍ୱର ସମେତ ଅନେକ ଥାନାରେ ଆବଶ୍ୟକ ସଂଖ୍ୟକ ପୋଲିସ କର୍ମଚାରୀ ନଥିବାରୁ ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଆଜି ପୂର୍ବାହ୍ନରେ ଜଳେଶ୍ୱର ରେଳ ଷ୍ଟେସନ ପରିସର ଏକ ବର୍ଣ୍ଣାଢ୍ୟ ପଟୁଆର ବାହାରି ସ୍ଥାନୀୟ ବଜାର ପରିକ୍ରମା କରିବା ସହ ସରକାର ବିରୋଧୀ ସ୍ଲୋଗାନ ଦେଇ ଥାନା ସମ୍ମୁଖରେ ପହଞ୍ଚିଥିଲା। ସିପିଆଇଏମ୍ ଜଳେଶ୍ୱର ଆଞ୍ଚଳିକ କମିଟି ସମ୍ପାଦକ ଅକ୍ଷୟ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ପ୍ରତିବାଦ ସଭାରେ ଜିଲ୍ଲା ସମ୍ପାଦକ ଶିଶିର ଭୋଇ, ଜିଲ୍ଲା ନେତା ଦିଲ୍ଲୀପ ଗିରି, ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ଦୀପ୍ତିମାନ ଆଚାର୍ଯ୍ୟ, ପୂର୍ବତନ ସରପଞ୍ଚ ଦିଲ୍ଲୀପ ପରିଡ଼ା, ଶ୍ରମିକ ନେତା ପଲ୍ଟୁ ଦାସ, କୃଷକ ନେତା ରବୀନ୍ଦ୍ର ବାରିକ, ବସନ୍ତ ଦାସ ଏବଂ ନାରୀ ନେତ୍ରୀ ସବିତା ଭୂୟାଁ ପ୍ରମୁଖ ବକ୍ତବ୍ୟ ରଖି ତୁରନ୍ତ ଆଇନ ଶୃଙ୍ଖଳା ସ୍ଥିତି ସୁଧାରିବାକୁ ଦାବି କରି ଜଳେଶ୍ୱର ଆଇଆଇସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଦିଲ୍ଲୀପ କୁମାର ଗିରି, ସିପିଆଇଏମ୍ ନେତା।
ଥାନା ଘେରାଉ କରିଛନ୍ତି, କଣ କହିବେ?
ଆଜି ଆମେ ଥାନା ଘେରାଉ କରୁଛୁ। ଜଳେଶ୍ୱର ରେଲୱେ ଷ୍ଟେସନ ପାଖରୁ ଆସିକି ଜଳେଶ୍ୱର ଥାନା ଘେରାଉ କରୁଛୁ ଏଇଥିପାଇଁ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ। ଆପଣମାନେ ଦେଖିବେ, ସାରା ଓଡ଼ିଶାରେ ଏକ ଆଇନ ଶୃଙ୍ଖଳା ବର୍ତ୍ତମାନ ନାହିଁ। ଅପରାଧୀମାନଙ୍କ ହାତରେ ରହିଛି ଆଇନ ଶୃଙ୍ଖଳା। ପୁଲିସ ପାଖରେ ବା ରାଜ୍ୟ ସରକାରଙ୍କ ପାଖରେ ଆଇନ ଶୃଙ୍ଖଳା ନାହିଁ। ଦିନ ଦ୍ୱିପହରେ ଜଣେ ପୁଲିସ କନେଷ୍ଟବଳକୁ ପିଟି ପିଟି ହତ୍ୟା କରାଗଲା। ରାୟଗଡ଼ାରେ ଜଣେ ଗବେଷଣାରତ ଛାତ୍ରୀକୁ ବିବସ୍ତ୍ର କରି ତାକୁ ମାଡ଼ ମରାଗଲା। ରାଜ୍ୟପାଳଙ୍କ ପୁଅ ରାଜ୍ୟ ଭବନ ଭିତରେ ତାକୁ ଜଣେ ଓଏଏସ୍ ଅଫିସରକୁ ବାଡ଼େଇଲେ। ଏ କଥା କେବଳ ସେଇଠି ନୁହଁ, ବାଲେଶ୍ୱର ଜିଲ୍ଲାରେ ଫକୀରମୋହନ କଲେଜରେ ଜଣେ ଝିଅ ଆତ୍ମହତ୍ୟା କଲା ନ୍ୟାୟ ନ ପାଇକି ପୁଲିସ ପାଖରେ। ଏବଂ ଆଜି ଆପଣ ଦେଖିବେ, ବାଲେଶ୍ୱରରେ ଜଣେ ବ୍ୟବସାୟୀକୁ ଦିନ ସନ୍ଧ୍ୟା ବେଳେ ଗୁଳି କରିକି ମରାଗଲା। ଜଳେଶ୍ୱରରେ ବିନା ବିଚାରରେ ଏଠି ନିର୍ଦ୍ଦୋଷ ପାଖରେ ରହିଛି ଗୃହ ବିଭାଗ। ଯୋଉ ମୁଖ୍ୟମନ୍ତ୍ରୀ ଯେ ଦାରା ସିଂଙ୍କୁ ଖଲାସ କରିବା ପାଇଁ, ଯୋଉ ଦାରା ସିଂ ଯାହା ତାଙ୍କ ଦୁଇ ପୁଅକୁ ଛୁରୀ ମାରିଥିଲା, ତାକୁ ଖଲାସ କରିବା ପାଇଁ କେଉଁଝର ଥାନା ଆଗରେ ଧାରଣା ଦେଇଥିଲେ, ଆଜି ସେଇଭଳି ଏକ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ସେ ଶାସନ କରୁଛନ୍ତି ଏବଂ କହୁଛନ୍ତି ସବୁ କଥାରେ ଷଡ଼ଯନ୍ତ୍ର ଚାଲିଛି। ପ୍ରଶ୍ନପତ୍ର ଲିକ୍ ହେଲା, କହିଲେ ଷଡ଼ଯନ୍ତ୍ର ଚାଲିଛି। ଏଠି ମାଳ ମାଳ ଭୁଲ ବାହାରିଲା, କହୁଛନ୍ତି ଷଡ଼ଯନ୍ତ୍ର ଚାଲିଛି। ଆଇନ ଶୃଙ୍ଖଳା ବ୍ୟାହତ ହଉଛି, କହୁଛି ଷଡ଼ଯନ୍ତ୍ର ଚାଲିଛି। ଆମେ ଚାହୁଁ ଏଇ ଯୋଉ ଆନ୍ଦୋଳନ ଆମେ କରୁଛୁ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ଆଇଆଇସିଙ୍କ। ଯଦି ଆଇଜି ମାନଙ୍କ ଉପରକୁ ଶାସନ ଚାଲିଯାଏ, ତାହେଲେ ଆନ୍ଦୋଳନ ଆହୁରି ଜୋରଦାର ହବ, ଏ ପ୍ରତିବାଦ ଆହୁରି ବ୍ୟାପକ ହବ। ଏଇ କଥା ଚେତେଇ ଦେବା ପାଇଁ ଆଜିର ଏଇ ଧାରଣା।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news.